ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ କି ଆମ ଗାଁର ମା ମାଉସୀମାନେ କେମିତି ମିଶିକିରି ଚୈତ୍ର ମଙ୍ଗଳବାର ଓଷା କରୁଛନ୍ତି। ଗାଁର ସମସ୍ତେ ମା ମାନେ ମିଶିକିରି ଗୋଟିଏ ଜାଗାରେ ତିନି ମୁହାଣୀ ଛକ ଉପରେ ଏ ଓଷାଟି ହୁଏ। ତ ତିନି ମୁହାଣୀ ଛକ ଉପରେ ସମସ୍ତେ ମା ମାନେ ମିଶିକିରି ତାଙ୍କ ପୁଅମାନଙ୍କର ଶୁଭ ମନାସିକିରି ଓଷାଟିକୁ କରନ୍ତି। ଏବେ କଳସ ଥପା ହେଉଛି। କଳସ ଥପା ହେଇସାରିଲା ପରେ ସେଠି ଠାକୁରାଣୀଙ୍କର ବିଗ୍ରହ ତିଆରି ହେବ। ହଳଦୀ ପାଣିରେ ତେଲ ଆଉ ଚୁଆ ପକେଇକି ସେ ଜାଗାକୁ ଭଲସେ ଧୋଇକିରି ତା ଉପରେ ପୁଣି ମେଥି ଆଉ ହଳଦୀରେ ଠାକୁରାଣୀଙ୍କର ମୁଖା ସ୍ଥାପନା କରାଯିବ ଆଉ ସେଇଠି ଠାକୁରାଣୀଙ୍କ ପୂଜା କରାଯିବ। ଏଇ ଓଷାକୁ ଯେହେତୁ ରାସ୍ତା ଉପରେ ମା ମାଉସୀମାନେ କରନ୍ତି, ସେଥିପାଇଁ ୟାକୁ ବାଟମଙ୍ଗଳା ଓଷା ମଧ୍ୟ କୁହାଯାଇଥାଏ। ଗାଁର ତିନି ମୁହାଣୀ ଛକ ଉପରେ ରାସ୍ତା ଉପରେ ମା ମାଉସୀମାନେ ହଳଦୀ ମେଥିରେ ଠାକୁରାଣୀଙ୍କର ବିଗ୍ରହ ତିଆରି କରିକିରି ତାକୁ ସ୍ଥାପନା କରିକିରି ତାକୁ ପୂଜା କରନ୍ତି। ଆଉ ମାନ୍ୟତା ଅଛି ଯେ କି ଆପଣ ଯଦି ଚୈତ୍ର ମାସରେ ବାଟମଙ୍ଗଳା ଓଷା କରିବେ, ଅପୁତ୍ରିକମାନେ ପୁତ୍ର ପାଇବେ, ଆଉ ଯେଉଁମାନଙ୍କର ପୁଅ ଅଛନ୍ତି ସେମାନଙ୍କର ପୁଅ ସୁସ୍ଥ ରହିବେ ଆଉ ସଫଳ ହେବେ ଜୀବନରେ। ମା ମଙ୍ଗଳାଙ୍କର ବିଗ୍ରହ ସ୍ଥାପନା ସରିଲାଣି। ଏବେ ତାପରେ ସିନ୍ଦୁର ଦିଆ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ଏପଟରେ ଆମର କଳସ ସ୍ଥାପନା ଚାଲିଛି। ଯେତେ ଜଣ ଓଷା କରିଛନ୍ତି ସେତେ ଜଣ ସମସ୍ତେ ଗୋଟି ଗୋଟି କରି ଗୁଆ ଆଣିକିରି ସେଇଠି ଠାକୁରାଣୀଙ୍କ ପାଖରେ ସ୍ଥାପନା କରି ଓଷା ପୂଜା ସମ୍ପନ୍ନ କରିବେ। ମେଥି, ହଳଦୀ ଆଉ ଗୁଆ ସ୍ଥାପନା ହେଇସାରିଛି। ଏବେ ମାଆଙ୍କୁ ଫୁଲରେ ସଜେଇବାର କାମ ବାକି ଅଛି। ଦେଖନ୍ତୁ, ସମସ୍ତେ ମିଶିକିରି କେମିତି ସବୁ କାମ କରୁଛନ୍ତି ଏକାଠି। ଜଣେ ଠାକୁରାଣୀଙ୍କ ସ୍ଥାପନା କରୁଛନ୍ତି ତ ଜଣେ ଧୂପ ଦୀପ ଏକାଠି କରୁଛନ୍ତି ତ ଜଣେ ବସି ଫୁଲ ସଜାଡ଼ୁଛନ୍ତି। ଯେହେତୁ ଏହା ସମସ୍ତଙ୍କର ଓଷା, ତ ସମସ୍ତେ ମିଳିମିଶି ସବୁ କାମ କରୁଛନ୍ତି। ମା ମଙ୍ଗଳାଙ୍କର ବିଗ୍ରହ ତିଆରି କରି ମେଥି, ହଳଦୀ ଆଉ ଗୁଆ ଯେଉଁଠି ସ୍ଥାପନା କରାଯାଇଛି, ତା ପଛରେ ସମସ୍ତଙ୍କର ନଡ଼ିଆ ବି ସେଇଠି ସ୍ଥାପନା କରାଯିବ। ଯେଉଁମାନେ ସବୁ ଓଷା କରିଛନ୍ତି ତାଙ୍କ ପୁଅମାନଙ୍କ ନାଁରେ ଗୋଟେ ଲେଖା ନଡ଼ିଆ ଆଣିଥିବେ। ଆପଣମାନେ ଦେଖିପାରୁଥିବେ, ନଡ଼ିଆ ସବୁ ସ୍ଥାପନା ସରିଲାଣି। ଏବେ ସମସ୍ତେ ବସିକିରି ଭୋଗ ଛଡ଼ଉଛନ୍ତି। ଭୋଗ ଛଡ଼େଇକିରି ଗୋଟେ ପଣା ତିଆରି କରାଯିବ। ଯେଉଁମାନେ ସବୁ ଓଷା କରିଛନ୍ତି ସେମାନେ ସେ ପଣାକୁ ପ୍ରଥମେ ପାଇଲେ, ତାପରେ ପାଣି ପିଇପାରିବେ। ନିର୍ଜଳା ଉପବାସରେ ରହିକିରି ମା ମାଉସୀମାନେ ତାଙ୍କ ପୁଅମାନଙ୍କର ଶୁଭ ମନାସିକିରି ଏଇ ଓଷାକୁ କରିଥାନ୍ତି।
ଆଉ କ'ଣ ତମେ ଯାହା କରୁଛ କର ସବୁ।
ଆସେନି ବୋଉ ମୋର ଆସେନି।
ଖାଲି ଫାଲି ପଡ଼ିଯାଉଛି ରଙ୍ଗ ପଡ଼ିଲା ଭଳିଆ।
ଛୁଆକୁ କହିଲି 10 ମିନିଟ୍ ପରେ ଆସିବ। ଫୋନ କରିଥିଲି, ଭାଉଜ ବନ୍ଦ।
ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହେଲ, ଚକ୍ଷୁ ମେଞ୍ଚା ମେଞ୍ଚା ଛଡ଼ା ବହି କନା ଯେ କତରା ମାଏ ପରିଧାନ କଲେ, କଇଁଠ ତାର ନ ଚଳିଲେ ରହିଲି। ଏହା ବୋଲି ଆପଣଙ୍କୁ ନିନ୍ଦା କଲା ସେହି, ଶୁଣିଥିବା କଥା ପ୍ରଭୁ କହିଲୁ ବୁଝାଇ। ତାହା ଶୁଣି ମହାରାଜା ଗମ୍ଭୀର ଉଠିଲେ, ତାହାର ଯେ ଗର୍ବ ମୁହିଁ ଭାଙ୍ଗି। ଲୋକ ଯେ ବୋଇଲେ ରାଜା ମାଇଲେ ତ ବଂଶ
।
ତ କାଲି ହବ। 9 ତାରିଖରୁ ବା ଲଘୁଚାପ।
ହଁ।
କଣ ହେଲା ନା ପାଣି ବୁଲେଇ ଦେଲା, ବୁଲେଇକି ଜୋର ଟିକେ ପକେଇଦେଲେ ସେ ଏତେ ପଡ଼ିବନି।
ମାମୁଲି ଟିକେ ଛାଡ଼ିଲୁ।
ହେଇଯାଉଛି ନା।
ତମ କାନ ପାଚି ଯାଇଛି, ଏବେ କରୁଛ କି?
ଆହୁରି ପୂଜା ଅଛି, ସେମାନେ ଅଛନ୍ତି।